ଗଣନାୟକ ବିଘ୍ନ ବିନାଶନ ଆଜି ଗଣପତି ବାବାଙ୍କର ବିସର୍ଜନ କରୁଛନ୍ତି ବରପାଲିପଡ଼ାବାସୀ। ଆଜି ଧୁମଧାମରେ ଘଣ୍ଟ, ଶଙ୍ଖ, ମୃଦୁଙ୍ଗ, ଦୁଲଦୁଲି ସହିତ ଗର୍ଜୁଛି ବଲାଙ୍ଗୀର ସହର। ସିଧାସଳଖ ପ୍ରତିକ୍ରିୟା ନେବା, 2 ବର୍ଷ ପରେ ଆଜି ଚାଲିଛି ବାବାଙ୍କର ବିସର୍ଜନ। ଯେହେତୁ ଆମ ସାଥିରେ ସିଧାସଳଖ ପ୍ରତିକ୍ରିୟା ନେବା, କିଛି କମିଟିର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କାଣା କହିବେ? ଆଜି 2 ବର୍ଷ ପରେ ପ୍ରସେସନ ହେଉଛି।
ସାର୍, 2 ବର୍ଷ ପରେ କରୋନା ପରେ ଏଇଟା ହଉଛେ। ଆଉ ଭଗବାନ କରୁନ୍ ଏ ଗଣପତି ବାବା ଯେ କେବେ କରୋନା ନେଇ ହଉ ଆଉ ଏନ୍ତା ଆମକୁ ଦୁଃଖ ନେଇ ଦଉ। କରୋନା ପରେ ହଉଛେ ବେଲେ ବହୁତ ମାନେ ଗରିବ ଦୁଃଖୀ ବହୁତ ଦୁଃଖ ସହିଛନ୍, ହେନ୍ତା ନେଇ ହଉ କେବେ ବି।
କେତେ ଉତ୍ସାହିତ ଅଛନ୍?
ବହୁତ ଉତ୍ସାହିତ ଅଛୁଁ ଆଜ୍ଞା ସାର୍। ମାନେ ଏନ୍ତା ତ 2 ବର୍ଷ ପରେ ନେଇ ହଉତେ, 2 ବର୍ଷ ଯେ ନେଇ ହେଇ ଆମର୍ ସବେ ସାଙ୍ଗସାଥି ଆମର୍ ଯେତେ ଭାଇଚାରା ସବେ ବିଛିଡ଼ି ଯାଇଥିନୁ। ମାନେ ନୂଆଖାଇ ଖାଇଲା ବି ଖାଇଲା ଭଳିଆ ନେଇ ଲାଗୁଥାଇ। ଇଟା ନୂଆଖାଇ ଖାଇଲୁ ଆଉ ତାର ମାନେ ଗଣେଶ ପୂଜା ବିସର୍ଜନ କଲୁ, ବହୁତ ଖୁସି ଲାଗୁଛେ ସାର୍।
ଯେହେତୁ ନୂଆଖାଇ ଆଗରୁ ଆସେ ଗଣେଶ ପୂଜା, କିନ୍ତୁ ଆଜି ଗୋଟେ ଜଣକୁ ଦେଖୁଛୁ, କଳାକାର ଜଣେ ଆସିଛନ୍ତି ଏଠିକି, ଯେହେତୁ ବରପାଲିରୁ ଆସିଛନ୍ତି, ସେ ପିକେ ହେଇକି ଆସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ? ଆଜି ପିକେ ହେଇକିରି ଆସିଛନ୍ ବଲାଙ୍ଗୀରବାସୀ,
ଆଜ୍ଞା ଜୁହାର, ମୁଇଁ ବରପାଲି କୁମାରୀର ଗୋଟେ କଳାକାର ହେଁ। ଆର୍ ଯେହେତୁ କରୋନା ଚାଲିଥିଲା 2 ବର୍ଷ ହେଲାନ, ଆମେ ଏନ୍ତା ତାମାନେ କଳା ପ୍ରଦର୍ଶନ କରି ନା ପାରୁଥେ। ଆର୍ ଇହାନି କଳା ପ୍ରଦର୍ଶନ ବହୁତ ଭଲସେ କରିପାରୁଛୁ। କାଁ ହେଲେ ବେଲେ ଗଣେଶରେ ପ୍ରଥମ ଆନ୍ ଆର୍ ତାକର୍ନୁ ପହଲା ବରପାଲି ପଡ଼ାରେ ଏଇଟା ତାକର୍ନୁ ପହଲା ମୂଲ କରିଛୁ ତାମାନେ ଆମର୍ କଳାଟା ଦେଖାବାର୍କେ।
କାଣା କହିବେ? କେନ୍ତା ଲାଗୁଛେ ବଲାଙ୍ଗୀର ଆସିକିରି?
ବହୁତ ଉତ୍ସାହିତ ଲାଗୁଛେ ଆଜ୍ଞା।
ଯେହେତୁ
ପ୍ରସେସନ୍ ପୂଜା ଯେହେତୁ ଆମେ ପ୍ରୋଗ୍ରାମ୍ କେନ୍ସିଟା କରି ନା ପାରୁଥେ, ଆମେ ଗୋଟେ କଳାକାର ହଉଁ, କଳା ବି ବନ୍ଦ ହେଇଯାଇଥିଲା ସବୁ, ସେଥିର୍ଲାଗି ଆମେ ବହୁତ ଦୁଃଖରେ ସହିଛୁ, ଦୁଃଖରେ ଚଲିଛୁ।
ଆମ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ କିଛି କର୍ମକର୍ତ୍ତା ଅଛନ୍ତି, କାଣା କହିବେ ଆଜ୍ଞା? କେନ୍ତା ହିସାବରେ ଏଇଥର ପୂଜା କରିଥିଲେ ଆଉ କେନ୍ତା ହିସାବରେ ଆଜି ପ୍ରସେସନ କରୁଛନ୍?
ଆଜ୍ଞା, ଆମେ ପୂଜା କରିବା 2004 ମସିହାରୁ କରିଯାଉଛୁ। ଦୀର୍ଘ 17 ବର୍ଷ ହେଇଗଲାନ ହେଲା। ବାକି ମଝିରେ କୋଭିଡ଼ ଲାଗି 2 ବର୍ଷ ବନ୍ଦ ହେଲା। ସେଥିର୍ଲାଗି ବହୁତ ଦୁଃଖିତ ଆମର ପିଲାମାନେ। କାରଣ ଏଇଟା କାଣା ଆମର ପଡ଼ାର ସବୁ ବଡ଼ ସାନ ସମସ୍ତେ ଗୋଟେ ମିଶିକରି ଏଇଟା ଗୋଟେ କରାହେସି। ସମସ୍ତଙ୍କର ଏଇଟା କୋଅପରେଟ୍ରେ ହଉଛେ। ବଡ଼ ଲୋକର ବି ବହୁତ ଆଶୀର୍ବାଦ ଅଛେ। ଆଉ ଏଇଟା 2004ରେ ଆରମ୍ଭ ହେଇଥିଲା। ଆମର ଭାଇମାନେ ଆମର କ୍ରିକେଟ ଟିମ୍ କରିଥିଲେ, ପିଙ୍କୁ ଭାଇ, ମଣ୍ଟୁ ଭାଇ, ବବଲୁ ଭାଇ, ଆଉ ବହୁତ ପିଲା ତାଙ୍କର ଗୋଟେ ଗ୍ରୁପ୍ ଥିଲା। ସେନୁ ଆରମ୍ଭ ହେଇଥିଲା ଆମର ପୂଜାଟା। ଦୀର୍ଘ ଆଜିକା 17-18 ବର୍ଷ ହେଇଗଲା ଚାଲିଛି ଏଇଟା। ଏଥିରେ ବହୁତ ଖୁସି ଆଜ୍ଞା। କାଁ କି ଦେଖୁନ୍, ଆମେ ଯିଏ ଯାର କାମରେ ରହୁଛନ୍, ବାହାରକେ ଯାଉଛନ୍, ସକାଳୁ ଗଲେ ରାତି ଆଉଛନ୍, କିନ୍ତୁ ଏଇ ଗଣେଶ ପୂଜା ଯେନ୍ 10 ଦିନ କି 5 ଦିନ ତ ରହେସିନି ଯେ, ସେଟା ଆମର ସବୁ ଭାଇମାନେ, ସବୁ ଦାଦାମାନେ ସମସ୍ତଙ୍କର ଗୋଟେ ମିଲନ ହେସି। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି।
ଯେହେତୁ ଗଣପତି ବାବା ମୋରିଆ କହୁଛନ୍ତି, ଲୋକଙ୍କର ଉତ୍ସାହୀ ସହିତ ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଉତ୍ସାହିତ ବହୁତ ଅଛି, 2 ବର୍ଷ ପରେ ଆସିଛି ଏହି ଗଣେଶ ପୂଜା ଆଉ ଗଣେଶଙ୍କର ଆଜି ବିସର୍ଜନ ହେଉଛି, କ'ଣ କହୁଛନ୍ତି? ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ ଆଜ୍ଞା?
ଏଟା 17 ବର୍ଷ ହେଇଗଲା, 17 ବର୍ଷ ପୁରିଗଲା ପୁରା, ମାନେ 2 ବର୍ଷ କରୋନାରେ ପଳେଇଗଲା। ବର୍ତ୍ତମାନ ଯେଉଁ ଆମର ବରପାଲିପଡ଼ାରେ ଯେନ୍ ପୂଜା ଚାଲିଛେ, ବହୁତ ଧୁମଧାମରେ ଚାଲିଛେ। ଆମର ନିଜ ନିଜର ପିଲାମାନଙ୍କର ହିସାବରେ ମାନେ କମିଟିରୁ ଚାନ୍ଦା କରି କରି ତାପରେ କିଛିଟା ଆଦାୟ କରିଛୁଁ ପଡ଼ାରୁ, ଆଉ ସେଇ ହିସାବେ ଗୋଟେ ପୂଜା ବହୁତ କରାହେଇଛେ, ବହୁତ ଧୁମଧାମରେ କରାହେଇଛେ। ଆଜି ବଲାଙ୍ଗୀର ଜାଣୁଥିବା ଯେ ବଲାଙ୍ଗୀର ବରପାଲିପଡ଼ାରେ ମାନେ ଯେନ୍ତା ହଉଥିଲା ଆଉ ଅଧିକା ହଉଛେ ଆଜିକା।
ତଳ ଉପର ହଉଛେ ବଲାଙ୍ଗୀର।
ଏତେ ବଢ଼ିଆ ଲାଗୁଛେ ଆଜିକା, ବହୁତ ଖୁସି ଲାଗୁଛେ ଆଜିକା। ମାନେ ଏ ଲୋକମାନେ ସମସ୍ତେ ଦେଖୁଛନ୍ ଆଜି ମୋରିଆ ଆଜି ଦେଖୁଛନ୍।
କାଣା ଆଣିଛନ୍ ଆଜି?
ଆଜି ଆଣବାର୍ ଦେ ଦେଖୁନ୍, ଆମେ ଦୁଲଦୁଲି ଆଣିଛୁଁ, ଘୁମୁରା ଆଣିଛୁଁ, ମେଲୋଡ଼ି ଆଣିଛୁଁ, ତିନି କୃଷ୍ଣା ଡିଜେ ଆଣିଛୁଁ, ତାପରେ ଆମର ଆଉ ଦୁଇଟା ଡିଜେ ଅଛି।
କୃଷ୍ଣା ମେଲୋଡି।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲା। ଯେହେତୁ ଆସିଛି ଏଠିକି କାର୍ଯ୍ୟକ୍ରମ, ସାଂସ୍କୃତିକ କହନ୍ତୁ କାର୍ଯ୍ୟକ୍ରମ କିମ୍ବା ଢୋଲ ନିଶାନ କହନ୍ତୁ, ଆଜି ଦୁଲୁକୁଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।